ପୂଜା। ଆଉ ଦୁର୍ଗାପୂଜା ଆସିଲେ କଟକ ମୁହାଁ ହୁଅନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଚଳିତ ବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ନାହିଁ ସହର। କଟକ ଜିଲ୍ଲା ପ୍ରଶାସନ, CMC, work department, Tata power ଓ ୱାଟକୋ କୌଣସି ପ୍ରକାରର ଭିତ୍ତିଭୂମି ସଜାଡ଼ିବା କାମ ଆରମ୍ଭ କରିନାହାନ୍ତି ଏଯାଏଁ। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ସାଂସଦ ଓ ପୂର୍ବତନ ବିଧାୟକ। ସେପଟେ ବିଦ୍ୟୁତ୍ ସରବରାହ ଠିକ୍ କରିପାରୁନଥିବା ଟାଟା ପାୱାର ସବୁ ପୂଜା ମଣ୍ଡପରେ ଚଳିତ ବର୍ଷ ମିଟର ଲଗାଇ ବିଦ୍ୟୁତ୍ ବିଲ୍ ନେବା ପାଇଁ ଯୋଜନା କରିଛି। କିଛି ପୂଜା ମଣ୍ଡପ ଏଭଳି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ବିରୋଧ ମଧ୍ୟ କରିଛନ୍ତି ଅନେକ।
ବର୍ଷା ଲାଗି ରହିଛି, ସେଥିପାଇଁ କିଛି କାମ ଅଟକି ରହିଛି, କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ ତାହା ସମ୍ପୂର୍ଣ୍ଣ ହେଇଯିବ। ବିଶେଷ କରି ରାସ୍ତାଘାଟକୁ ନେଇକି ଟିକେ ଟିକେ ଅଡ଼ୁଆ ରହିଛି, ଖରା ଆସିଗଲେ ତାହା ହେଇଯିବ। 5 ତାରିଖ ପରେ ମୁଁ ଭାବୁଛି ସେ କାମ ଗୁଡ଼ିକ ହେଇଯିବ। କିନ୍ତୁ ଇଲେକ୍ଟ୍ରିକକୁ ନେଇକି ଯେଉଁ ସମସ୍ୟା ଅଛି, ତାର ସମାଧାନ ପାଇଁ ଯେତେ ଉଦ୍ୟମ ଆମେ ଆ ଭିତରେ କରିଛନ୍ତି, କେବଲିଂ କରିବା ପାଇଁ, ଭୂଇଁ ତଳେ ଲାଇନ୍ ନେବା ପାଇଁ, ସେ ଦିଗରେ ମୁଁ ଭାବୁଛି ସେ ଏକ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ। ପରବର୍ତ୍ତୀ ଅବସ୍ଥାରେ କେତେବେଳେ ବସି ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରିବା।
ଏବେ ବି ମୁଁ ଭାବୁନି ପୁରାପୁରି ଭାବରେ ପ୍ରସ୍ତୁତ ଆମେ ଅଛୁ। କାହିଁକି ମିଛ କଥା କହିବି? କାହିଁକି ମୁଁ କାହାକୁ ଦୋଷ ଦେଉନି, କାହିଁକି ବର୍ଷା ଚାଲିଛି, ଗଣେଶ ପୂଜା ବି ଚାଲିଛି, ସେ ରାସ୍ତା ମରାମତି ହେଇପାରୁନାହିଁ। ଏବେ ସେ ଗୋଟେ ନିର୍ଦ୍ଦିଷ୍ଟ ପ୍ଲାନିଂ କରିକିରି ୱାଟକୋ, Tata power, works department, municipality ଅବିକା ତାଙ୍କର ପ୍ରାଧାନ୍ୟ ଦେବାର କଥା। ଏଇ କେତେ ଦିନ ଭିତରେ କେବଳ ଭସାଣି ଶୋଭାଯାତ୍ରା ଯେଉଁ ବାଟେ ମାଆଙ୍କର ଯିବ ସେଇ ରାସ୍ତାଟି କଲେ ହେବନି। ବିଭିନ୍ନ ସାହିରୁ ଯେଉଁ ମେଢ଼ ନେଇକରି ଆସିବେ ମେନ୍ ପ୍ରୋସେସନ୍ ଜଏନ୍ କରିବା ପାଇଁ, ସେମାନେ କେଉଁ ସ୍ଥିତିରେ ଅଛନ୍ତି?
ସମସ୍ୟା ତ କିଛି ନାହିଁ, କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ଠାକୁର ଘର ଇଲେକ୍ଟ୍ରିକ୍ ମିଟର ଅଛି, ସେ ମିଟର ଯାଉଛନ୍ତି, ସେଠି ମିଟର ଲଗାଇବା ଉଚିତ ନୁହଁ। ଯେଉଁମାନେ ଟେମ୍ପୋରାରୀ ଲାଇନ୍ ଜଳେଇବେ, ରାସ୍ତାଘାଟ ସଜାସଜି ହେନ୍ ଟେନ୍ କରିବା ପାଇଁ, ସେଠି ମିଟର ଲଗେଇଲେ ଅସୁବିଧା କିଛି ନାହିଁ। କାହିଁ ଜଳେଇବେ? ସରକାର କାହିଁ କ୍ଷତି କରିବେ? ସେଠି ମିଟର ଲାଗିବା ଦରକାର। ଯେଉଁମାନେ ତାଙ୍କ ନିଜର ଠାକୁର ଘର ମିଟରରେ ଜଳାଉଛନ୍ତି, ସଜାସଜି କରୁଛନ୍ତି, ସେଠି ମିଟର ଲାଗିବାର ଆବଶ୍ୟକତା କିଛି ନାହିଁ।
ସହରର ଭସାଣି ରାସ୍ତା ସହ ସବୁ ଗଳିକନ୍ଦିର ରାସ୍ତା ଅବସ୍ଥା ଶୋଚନୀୟ। ବିଦ୍ୟୁତ୍ ତାରଗୁଡ଼ିକ ବିପଦସଙ୍କୁଳ ଅବସ୍ଥାରେ ଝୁଲି ରହିଛନ୍ତି। ବିଦ୍ୟୁତ୍ ବିଭ୍ରାଟ ନିତିଦିନିଆ କଥା ହୋଇଗଲାଣି। ବର୍ଷା ହେବା ମାତ୍ରେ ସହରରେ ସୃଷ୍ଟି ହେଉଛି ଜଳବନ୍ଦୀ ଅବସ୍ଥା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ପାଇଁ ସହରରେ ଆବଶ୍ୟକ ସଂଖ୍ୟକ ଶୌଚାଳୟ ବ୍ୟବସ୍ଥା ମଧ୍ୟ ନାହିଁ। ସହରରେ ଚାଲୁ ରହିଥିବା ବିଭିନ୍ନ ପ୍ରକଳ୍ପ କାମ ପାଇଁ ଏଭଳି ଅବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ସିଡିଏ ଉପାଧ୍ୟକ୍ଷ। ତେବେ ପୂଜା ପୂର୍ବରୁ ଓ ପୂଜା ସମୟରେ ବଡ଼ ବଡ଼ ପ୍ରକଳ୍ପ କାମକୁ ସୀମିତ ରଖି ଲୋକଙ୍କ ସୁବିଧା ପ୍ରତି ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି। ସେହିପରି ଅକ୍ଟୋବର 15 ସୁଦ୍ଧା ସବୁ ଠିକ୍ ହୋଇଯିବ ବୋଲି ଆଶା ରଖିଛନ୍ତି ଜିଲ୍ଲାପାଳ ଓ ବିଦ୍ୟୁତ୍ ବିଭାଗ କର୍ତ୍ତୃପକ୍ଷ।
ମା କଟକ ଚଣ୍ଡୀଙ୍କର ଯେଉଁ ଡେଭଲପମେଣ୍ଟ ଚାଲିଛି ମନ୍ଦିର ଭିତରେ, ସେହି ସମୟରେ ଅଧିକା ଲୋକ ମଧ୍ୟ ଦର୍ଶକ ମାଆଙ୍କ ପାଖକୁ ଆସନ୍ତି ଏବଂ ମାଆଙ୍କର ବହୁତ ରିଚୁଆଲ୍ସ ଥାଏ। ସେ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେହି ସମୟରେ କେମିତି ତା ଭିତରକୁ ଯେଉଁ କାମ ସବୁ ଅଧା ଅଧା ଚାଲିଛି ତାକୁ ବହୁତ ଜଲ୍ଦି ସେ ପୂଜା ପୂର୍ବରୁ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଆମର ଅନ୍ୟାନ୍ୟ ଯେଉଁ ରିଙ୍ଗ ରୋଡ଼ର ଏକ୍ସପାନ୍ସନ୍ ହେଉଛି ଏବଂ କଟକ ନୂଆ ବସଷ୍ଟାଣ୍ଡ ଅନୁସାରେ ଯେଉଁ ଟ୍ରାଫିକ୍ରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ତାକୁ ଦୃଷ୍ଟିରେ ରଖି କେମିତି ଟ୍ରାଫିକ୍ ରେଗୁଲେଟ୍ ହୋଇପାରିବ ପୂଜା ସମୟରେ ତା ପାଇଁ ବ୍ୟବସ୍ଥା କରାଯାଇଛି।
ସମୟ ସୀମା ଭିତରେ ସବୁ କାର୍ଯ୍ୟ କରିବେ। ରାସ୍ତାଘାଟ, ଜଳ ଯୋଗାଣ, ବିଦ୍ୟୁତ ର ବ୍ୟବସ୍ଥା, ଏସବୁ ଜିନିଷ କରିବା ଦ୍ୱାରା ମା ଦୁର୍ଗାଙ୍କର ପୂଜା ଯେମିତି କଟକରେ ବହୁତ ସୁରୁଖୁରୁରେ ହେଇପାରିବ ସେ ବିଷୟରେ ସେମାନେ ତତ୍ପର ହେବେ। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଠିକ୍ ସମୟ ଭିତରେ ସେମାନେ ତାଙ୍କର କାର୍ଯ୍ୟ ସାରିବେ।
ତାର ଉପରେ କୌଣସି ଅବ୍ୟବସ୍ଥା ନାହିଁ। ଆପଣମାନେ ଦେଖିବେ, ଆମେ କୌଣସି ଫଙ୍କସନ୍ ପୂର୍ବରୁ ତାର ଗୁଡ଼ିକ, LT ତାର, LT cable ଯାହା ଅଛି ସମସ୍ତ ନିରାପଦ ଉଚ୍ଚତାରେ ଅଛି। ଏନି ଫଙ୍କସନ୍ ପୂର୍ବରୁ ଆମେ ପୂଜା କମିଟି ସେକ୍ରେଟାରୀ, ପ୍ରେସିଡେଣ୍ଟ, ଜିଲ୍ଲା ପ୍ରଶାସନ ସହିତ ମିଶି ତାକୁ ଉପରକୁ କେମିତି ନେଇପାରିବୁ, ଯେପରି ବିଗତ ରଥଯାତ୍ରାରେ ହେଇଥିଲା, କେବୁଲମାନଙ୍କୁ ଡକାଯାଇ ଜିଲ୍ଲାପାଳ ତାଙ୍କର ମାନ୍ୟବର ଜିଲ୍ଲାପାଳ ମିଟିଂ କରିଥିଲେ ଏବଂ ସୁରୁଖୁରୁରେ ହେଇଥିଲା, ସେହିପରି ଭାବରେ କରିବୁ।
ମଝିରେ ମଝିରେ ବର୍ଷା ଲାଗି ରହିଥିବାରୁ ଭିତ୍ତିଭୂମି ସଜଡ଼ା କାମରେ ବିଳମ୍ବ ହେଉଥିବା କହିଛି ପ୍ରଶାସନ। ସେପଟେ ଆଗକୁ ଲଘୁଚାପ ଜନିତ ବର୍ଷାର ପୂର୍ବାନୁମାନ କରାଯାଇଛି। ତେଣୁ ପ୍ରଶାସନ କେବେ ଭିତ୍ତିଭୂମି ସଜାଡ଼ିବ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।